ନାଇଁ, ମଝିରେ ମଝିରେ ଏମିତି ସରପ୍ରାଇଜ୍ ଚେକିଂ କରିକି ଯେଉଁ ଖାଦ୍ୟ ପିଲାମାନେ ଖାଉଛନ୍ତି, ସେଇଟା ଆମେ ବି ମୁଁ ଖାଇକି ଦେଖିଲି। ମୋ ସାଙ୍ଗରେ ଆମର ଫାଇନାନ୍ସ ଅଫିସର ବି ଥିଲେ। ଆମେମାନେ ଉଭୟ ଲଞ୍ଚ କଲୁ। ସେମ୍ ଖାଦ୍ୟ ପିଲାମାନେ ଖାଇଲେ, ସେମ୍ ଖାଦ୍ୟ ଆମେ ବି ଖାଇଲୁ। ଭଲ ଖାଦ୍ୟ ପ୍ରିପେୟାର କରୁଛନ୍ତି ଆଉ ତା ଛଡ଼ା ହାଇଜେନିକ୍ ମଧ୍ୟ ଅଛି। ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଧୀରେ ଧୀରେ ସର୍ଟ ଆଉଟ୍ କରୁଛୁ, ସେଇଟା ହେଇଯିବ। ଆଉ ବେଶୀ କିଛି ସମସ୍ୟା ନାହିଁ। ୱାଟର କୁଲର୍ ବି ପାଣି ଆସୁଛି। ଇଲେକ୍ଟ୍ରିସିଟି କେଉଁଠି କେଉଁଠି ଟିକେ ପ୍ରୋବ୍ଲେମ୍ ଆସିଛି, ତାକୁ ମଧ୍ୟ ଆମର ଇଲେକ୍ଟ୍ରିସିଆନ୍ ଠିକ୍ କରିଦେବେ। ତେଣୁ ପିଲାଙ୍କ ପାଇଁ ଖାଇବା ବ୍ୟବସ୍ଥା ଠିକ୍ ଅଛି, ପାଣି ବ୍ୟବସ୍ଥା ମଧ୍ୟ ଠିକ୍ ଅଛି। ଆଉ ଯେଉଁଠି ଖାଇବାରେ ଆଜି ଭାତ ଥିଲା, ଅରୁଆ ଭାତ ଥିଲା, ଡାଲମା ଥିଲା, ଚିପ୍ସ ଥିଲା ଆଉ ଆଚାର ବି ଦେଲେ। ତେଣୁ ଠିକ୍ ଅଛି, ପିଲାଙ୍କ ପାଇଁ ଠିକ୍ ବ୍ୟବସ୍ଥା। ଆଉ ସେଇଟା ମଝିରେ ମଝିରେ ଆମେ କରିବୁ ମଧ୍ୟ ସରପ୍ରାଇଜ୍, କାହାକୁ ଜଣା ନାହିଁ। ଆମେ ଆସିଲୁ, ଚୁପଚାପ ଲଞ୍ଚ କଲୁ ପିଲାଙ୍କ ସାଙ୍ଗରେ ବସିକି। ସେଇଟା ଆମେ ଜାଣିପାରିଲୁ ଯେ ଆକ୍ଚୁଆଲି ପିଲାମାନେ କେଉଁ ଖାଦ୍ୟ ଖାଉଛନ୍ତି ଆଉ ସେଇ ଖାଦ୍ୟ ଆମେ ବି ଖାଇଲୁ। ସେଇଟା ଠିକ୍, କାହିଁକିନା ପିଲାଙ୍କୁ ଲାଗିବନି ଯେ ଆମେ ତାଙ୍କଠାରୁ ଦୂରରେ ଅଛୁ। ଆମେ ତାଙ୍କ ସାଙ୍ଗରେ, ପ୍ରଶାସନ ପିଲାଙ୍କ ସାଙ୍ଗରେ ସବୁବେଳେ ଅଛି ଏବଂ ରହିବ। ତେଣୁ ପିଲାଙ୍କ ପାଇଁ ଉଚିତ ଖାଦ୍ୟ, ଉଚିତ ପାନୀୟ ବ୍ୟବସ୍ଥା ଏ ୟୁନିଭର୍ସିଟି କରିଛି ଏବଂ ସବୁବେଳେ ତତ୍ପର ସବୁ କାମ ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଉଛି। ଏବଂ ଯାହା ବି କିଛି ଟିକେ ଯଦି କମି ରହିଛି, ଆମେ ଦେଖିଲୁ, ସେଇଟା ବି ଆମେ କରିଦେବୁ। ବହୁତ ଶୀଘ୍ର ପିଲାଙ୍କ ପାଇଁ ଆହୁରି ବି ୱାଟର କୁଲର ବ୍ୟବସ୍ଥା କରାହେଇଛି ଏବଂ ଆସନ୍ତା 15 ଦିନ ଭିତରେ ଆହୁରି ୱାଟର କୁଲର ଆସିବ। ଅନ୍ୟାନ୍ୟ ବ୍ୟବସ୍ଥା ପିଲାଙ୍କର ଯାହା ନାହିଁ, ସଫା ଏସବୁ ଜିନିଷ ସେ ଚାଲିଛି ଏବଂ ହେଇଯିବ। 15 ଦିନ ଭିତରେ ମ୍ୟାକ୍ସିମମ୍ ସମସ୍ୟାର ସମାଧାନ ପିଲାଙ୍କର ହେବ। ଆଉ ଖାଦ୍ୟ ଠିକ୍ ଅଛି, ସେଇଟା ଆମେ ଆଜି ଟେଷ୍ଟ କରିକି ଦେଖିଲୁ, ନିଜେ ଖାଇକି। ଟେଷ୍ଟ ନୁହେଁ, ଆମେ ନିଜେ ବସିକି ଖାଇ ଦେଖିଲୁ। ହଁ, ଖାଦ୍ୟ ଭଲ, ଗରମ ଖାଦ୍ୟ। ଆଉ ପିଲାମାନେ ଫିଲ୍ କରିବେନି ଯେ ଆକ୍ଚୁଆଲି କେବଳ ସେମାନେ ଖାଉଛନ୍ତି। ତେଣୁ ଆମେମାନେ ମଧ୍ୟ ଆସିକି ତାଙ୍କ ସାଙ୍ଗରେ ବସିକି ଖାଇଲୁ, ସେଇଟା ଖୁସି ଲାଗିଲା।
ଖାଦ୍ୟ ଠିକ୍ଠାକ୍ ଅଛି ଆଜ୍ଞା, ଖାଦ୍ୟର କ୍ୱାଲିଟି ଭଲ ଅଛି। ସକାଳେ ବରା, କେତେବେଳେ ଇଟିଲି, କେତେବେଳେ ପୁରୀ, କେତେବେଳେ ଚକୁଳି ଟାଇପ୍ର ଏମିତି ଦିଅନ୍ତି। ଆଉ ରାତିରେ ଡିନରରେ ଭଲ ରହେ, କେତେବେଳେ ପନିର, କେତେବେଳେ ଚିକେନ୍, ମାଛ ଏମିତି ରୁହେ। ଆଉ ଦ୍ୱିପହରେ ବି ଭଲ ଅଛି। ସାର୍ କହିଲେ କି ଆମେ ଯେଉଁ ଖାଦ୍ୟ ଖାଉଛୁ, ସିଏ ବି ସେଇ ଖାଦ୍ୟ ଖାଉଛନ୍ତି ନା, ଅବଭିୟସଲି ଭଲ ହିଁ ଥିବ ଖାଦ୍ୟର କ୍ୱାଲିଟିଟା। ଆଉ ଯଦି କହନ୍ତି ଅସୁବିଧା ହେଲା, ଆମେ ଜଣେଇବୁ ସାର୍ଙ୍କୁ କିଛି। ଏମିତି ଅଧାରେ ଅଧାରେ ଖାଲି ବୁଲିବାକୁ ଆସନ୍ତୁ ହଷ୍ଟେଲରେ। ଆଜ୍ଞା।
ପିଜି ପଢ଼ିବା ମଧ୍ୟରେ କୁଳପତି କେବେ ଏମିତି ଆସିନଥିଲେ। ଆଜି ଯେଉଁ ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟଜନକ ଭିଜିଟ୍ ସାର୍ଙ୍କର ହେଲା କ୍ୟାଣ୍ଟିନ୍ରେ, ଯେହେତୁ କ୍ୟାଣ୍ଟିନ୍ରେ ଆସିବା ନିହାତି ଆବଶ୍ୟକ, କୁଳପତି ଯେହେତୁ ବିଶ୍ୱବିଦ୍ୟାଳୟର ମୁଖ୍ୟ, ଖାଦ୍ୟର ଯେହେତୁ ହଷ୍ଟେଲରେ ଏତେ ପିଲା ଆମେ ରହୁଛୁ, ତାଙ୍କର ଗୁଣବତ୍ତା ଦେଖିବା, ଛାତ୍ରମାନଙ୍କର ଖାଦ୍ୟପେୟ ଦେଖିବା, ରହୁଛନ୍ତି କେମିତି ଦେଖିବା, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁଳପତି ମହୋଦୟଙ୍କ ଦ୍ୱାରା। ନିହାତି ଭାବେ ଏକ ଛାତ୍ରଛାତ୍ରୀ ମଧ୍ୟରେ ଉତ୍ସାହ ହେବ ଯେ କୁଳପତି ମଧ୍ୟ ଆଜି ଆମ ସାଙ୍ଗରେ ଭୋଜନ କଲେ। ଏହାଠୁ ଆଉ ବଡ଼ କଥା କ'ଣ ବା ହେଇପାରେ? ନାଇଁ, ଖାଦ୍ୟ ସବୁବେଳେ ଏଠି ଉନ୍ନତ ମାନର ଅଛି। ହଷ୍ଟେଲ ମାନେ ତ ଅଭିଯୋଗ ବାରମ୍ବାର ଛାତ୍ରମାନେ କରିବେ, କିନ୍ତୁ ଯେତିକି ଅଛି ବହୁତ ସନ୍ତୁଷ୍ଟ ଆମେ। ହଁ, ନିହାତି ଭାବରେ ସୁସ୍ଥ ପରିବେଶ ସହିତ ସୁସ୍ଥ ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ବହୁତ ଖୁସି ଅଛୁ। ଖରା ଛୁଟି ପରଠୁ ଖାଇବା ଆହୁରି ବଢ଼ିଆ ଲାଗୁଛି ଏବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।